ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ପିଆଜ ଷଣ୍ଢ ଆଉ ବୁଟ ଡାଲିର ରେସିପି ବନେଇଛି। ଆଉ ରେସିପିଟି ବହୁତ ବଢ଼ିଆ, ପୁରା ସହଜ ଆଉ ବହୁତ ସିମ୍ପଲ୍। ବିଲକୁଲ ବି ମସଲା ବାଟିକି ଦେବାନି। ପୁରା ସବୁ ପିଆଜ, ରସୁଣ, ଅଦା ସବୁ ଛୋଟ ଛୋଟ କରି କାଟିକି ଆମେ ପିଆଜ ଷଣ୍ଢ ଆଉ ବୁଟ ଡାଲିର ଗୋଟେ ରେସିପି କରିବା। ଭିଡ଼ିଓକୁ ଆପଣ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ। ଭାତ, ରୁଟି ଆପଣ ସବୁଥିରେ, ପରଟା ସବୁଥିରେ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଆଜି ମୁଁ ତା ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁ ଆମେ ତ ପିଆଜ ଷଣ୍ଢ ଯେହେତୁ ଆମେ ପକାଇବା, ପିଆଜ ଷଣ୍ଢକୁ ଆଗ ଆମେ କାଢ଼ିଦେବା। ପିଆଜ ଷଣ୍ଢକୁ କାଢ଼ିକି ତାକୁ ଭଲ ଭାବରେ କ'ଣ କରିବା, ଅଳ୍ପ ଦୁଇ ଦୁଇଟା ଧରିକି ତାକୁ ନା ବେଶୀ ବଡ଼ କରି କାଟିବେ, ନା ବେଶୀ ଛୋଟ କରି କାଟିବେ, ଯେମିତି ତରକାରୀ ଆମେ ପକାଇଲା ଭଳିଆ ତାକୁ ଏମିତି ଆଗରୁ ଯାହା ମାନେ ଫାଷ୍ଟ ଯେଉଁଟା କାଟିବେ ନା, ତାକୁ ଆଗ ଫୋପାଡ଼ି ଦେବେ ବାହାରେ। ତାପରେ ତାକୁ ଏଇ ସାଇଜରେ କ'ଣ କରିବେ, ପୁରା ଛୋଟ ଛୋଟ କରିକି ତାକୁ କାଟିଦେବେ। ଆଉ ଆଳୁ ତ ଆମେ ପକାଇବାନି, ଖାଲି ପିଆଜ ଷଣ୍ଢରେ ବୁଟ ଡାଲିରେ ରେସିପିଟି ବନେଇବା ଆଉ ବହୁତ ବଢ଼ିଆ ଲାଗିବ। ଆପଣ ନିଶ୍ଚୟ ରେସିପିକି ଦେଖନ୍ତୁ। ଆଉ ଯଦି ରେସିପି ଆପଣଙ୍କୁ ଭଲ ଲାଗିଲା, ନିଶ୍ଚୟ ଗୋଟେ ଲାଇକ୍ ଆଉ ସେୟାର କରିଦେବେ, କମେଣ୍ଟ ନିଶ୍ଚୟ ଜଣାଇବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ମା ଲକ୍ଷ୍ମୀ କୁକିଂ ଫୁଡ଼୍ ଚ୍ୟାନେଲକୁ ଆପଣ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଏଇଭଳି ଭାବରେ ପିଆଜ ଷଣ୍ଢାକୁ କ'ଣ କରିବି, ସବୁ ଯାକ ଭଲ ଭାବରେ କାଟିକି ଆମେ ନେଇ ଆସିବା। ମୁଁ ଟିକେ ଭଲ ଭାବରେ ଦେଖନ୍ତୁ, ପୁରା କାଟିକି ନେଇ ଆସିଲି। ଆକୁ ଆମେ କ'ଣ କରିବା ନା ଧୋଇ ଧାଇକି ରଖିଦେବା। ତା ପୂର୍ବରୁ ଯିବା ଆମେ ଯେଉଁ ବୁଟ ଡାଲି, ମୁଁ ଏଠି 200 ଖଣ୍ଡେ ବୁଟ ଡାଲି ରଖିଛି, ଦେଖନ୍ତୁ 200 ଗ୍ରାମର, ତାକୁ ମୁଁ ବତୁରେଇକି ମୁଁ ରଖିଦେଇଥିଲି। ଆଉ ଯଦି ଆପଣଙ୍କର ବତୁରେଇ ନଥିବେ, ଯଦି ସାଙ୍ଗେ ସାଙ୍ଗେ ରେସିପି ଆପଣ କରିବାକୁ ଚାହୁଁଛନ୍ତି, ଟିକିଏ ଗରମ ପାଣିରେ ପକାଇ ଦିଅନ୍ତୁ, ଦେଖିବେ ପୁରା 15-20 ମିନିଟ୍ ଭିତରେ ଆରାମସେ ହେଇଯିବ। ମୁଁ ଏଠି ଯେହେତୁ ଡାଲିଟାକୁ ବତୁରେଇକି ରଖିଥିଲି, ତାକୁ ମୁଁ ଭଲ ଭାବରେ ଧୋଇ ଦେଇକି ଗୋଟେ ଛୋଟ ପ୍ରେସର୍ କୁକର୍କୁ ନେଇ ଆସୁଛି। ତାକୁ ଆମେ ପାଣି ଟିକେ ଅଳ୍ପ ଦେଇଦେବା, ଯେତିକି ଆମର ମାନେ ବୁଟ ଡାଲିକି ପାଣି ଆବଶ୍ୟକ। ଟିକେ ବେଶୀ ବେଶୀ ପାଣି ଦେବେନି, ଯେମିତି ଡାଲିଟା ବୁଡ଼ିଯିବ ସେଇ ପର୍ଯ୍ୟନ୍ତ ଆମେ ପାଣି ଦେବା। ତା ଦେହରେ ଅଧ ଚାମଚ ହଳଦୀ ଗୁଣ୍ଡ ଦେବା, ଲୁଣ ପକାଇବା, କାରଣ ଆମେ ପଛରେ ବି ପକାଇବା ମସଲା, କିନ୍ତୁ ଡାଲି ସିଝିବା ପାଇଁ ଆମେ ଟିକେ ଲୁଣ ହଳଦୀ ପକାଇଦେବା। ତାକୁ ଆମେ ବର୍ତ୍ତମାନ ଗୋଟେ ଗ୍ୟାସ୍ରେ ଗୋଟେ ହୁଇସିଲ୍ ଦେଇଦେବା। ଆମର ସିଝିଗଲା ପରେ ଆମେ କାଢ଼ିବା। ଦେଖନ୍ତୁ, ଆମର ହୁଇସିଲ୍ ଦେଇଦେଲା, ଆମେ ଡାଲିଟାକୁ କାଢ଼ିଦେବା। ଆଉ ଡାଲି ବି ବହୁତ ବଢ଼ିଆ ସିଝି ବି ଯାଇଥିବ, କାରଣ ଯେହେତୁ ମୁଁ ବତୁରେଇ ଦେଇଥିଲି ଆଉ ବଢ଼ିଆ ବି ସିଝି ଯାଇଛି ଡାଲି ଦେଖନ୍ତୁ। ଆଉ ହାତ ମାରିଲେ ନା ବହୁତ ବଢ଼ିଆ, ମାନେ ପୁରା ନା ବେଶୀ ପୁରା ପୁରା ସିଝି ଯାଇଛି ନା ପୁରା ଗୋଟା ଅଛି, ଯେମିତି ଆମେ ତରକାରୀ ଦରକାର ସେଇଭଳିଆ ସିଝି ଯାଇଛି। ତାକୁ ଆମେ ବର୍ତ୍ତମାନ ସାଇଡ଼୍ କରିବା। ମୁଁ ଗୋଟେ କରେଇ ଆମର ଗ୍ୟାସ୍ରେ ମୁଁ ଗୋଟେ କରେଇ ବସେଇଥିଲି। ଆମ କରେଇ ତ ତାତିଗଲାଣି, ଆମେ ତା ଦେହରେ ତେଲ ଏଠି ପକାଇବା 2 ଚାମଚ। ଆମର ତେଲଟା ତାପରେ ଗୋଟେ କଞ୍ଚା ଲଙ୍କା ପକାଇବା। ଗୋଟେ କଞ୍ଚା ଲଙ୍କା ପକାଇଲେ ଆମେ ଅଦା ଦେଖନ୍ତୁ ପୁରା ଛୋଟ ଛୋଟ କରିକି କାଟିଥିଲି। ଆଉ ଆମେ ତ ବାଟିବାନି, ସବୁ ଜିନିଷ ଏମିତି କଟା ପକାଇବା। ଗୋଟେ ରସୁଣ 8-10 ଗଲା, ରସୁଣକୁ ବି ବହୁତ ପୁରା ଛୋଟ ଛୋଟ କରିକି କାଟି ଦେଇଥିଲି। ଆଉ ନିଶ୍ଚୟ ମାନେ କରିକି ଖାଆନ୍ତୁ, ପିଆଜ ଷଣ୍ଢରେ ବୁଟ ଡାଲି ରେସିପି କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ମୁଁ ଟିକେ ଜିରା ଏଠି ମାନେ ଫୁଟେଇ ଦେଉଛି, କାରଣ ଜିରାଟା ପଛରେ ଫୁଟେଇଲେ କାହିଁକିନା ନହେଲେ ପ୍ରଥମରୁ ପକାଇଲେ ବେଶୀ ମାନେ ପୋଡ଼ିଯିବ, ପଛରେ ପକାଇଲେ ଜିରାଟା ବାସ୍ନା ବି ରହିବ। ମୁଁ ଏଠି ଗୋଟେ ବଡ଼ ପିଆଜ ଦେଖନ୍ତୁ ପୁରା ସରୁ ସରୁ କରି ଲମ୍ବା ଲମ୍ବା କରି କାଟି ଦେଇଛି। ଆମେ ପିଆଜଟାକୁ ଭାଜିବା। ଆଉ ପିଆଜଟାକୁ ବିଲକୁଲ ବ୍ରାଉନ୍ କରିବାନି, ଜଷ୍ଟ ପାଚିଗଲା ପରେ ଟିକେ ମାନେ ନରମ ହେଇଗଲା ପରେ ପିଆଜଟା ଆମେ ତାପରେ ମସଲା ଗୁଣ୍ଡ ପକାଇବା। କିନ୍ତୁ ତା ପୂର୍ବରୁ ଆମେ ପିଆଜଟାକୁ ଟିକେ ଭାଜିଦେବା। ତା ଦେହରେ ଟିକେ ଧନିଆ ପତ୍ର ପକାଇବା। ଧନିଆ ପତ୍ର ପକାଇଲେ ଟିକେ ବାସ୍ନା ହେବ ଆମର। ବର୍ତ୍ତମାନ ପିଆଜ ପକାଇ ତାକୁ ଭଲ ଭାବରେ ଧନିଆ ପତ୍ର ପକାଇ ତାକୁ ଟିକେ ଭାଜିଦେବା ପିଆଜଟାକୁ। ଆମର ପିଆଜଟା ଦେଖନ୍ତୁ ପୁରା ଆସ୍ତେ ଆସ୍ତେ ଭାଜି ବି ହେଇଗଲାଣି। ଆମର ପିଆଜ ବି ବେଶୀ ଭାଜିବାନି, ଏଇ ଷ୍ଟେଜ୍ରେ ଆମେ ମସଲାଟାକୁ ଆମେ ରଖିବା। ଟିକେ ମସଲା ପିଆଜଟା ଟିକେ କଞ୍ଚା ଅଂଶ ଟିକେ ଥିବ ନା, ଭଲ ଲାଗିବ ଖାଇବା ପାଇଁ ତରକାରୀରେ। ଆଉ ପୁରା ପାଚିଗଲେ ତ ପୋଡ଼ିଯିବ। ଆମର ଏଇ ଷ୍ଟେଜ୍ରେ ଆମେ ମସଲା ଆମ ଗୁଣ୍ଡ ପକାଇବା। ଆମର ବର୍ତ୍ତମାନ ହେଇଗଲା। ମୁଁ ବର୍ତ୍ତମାନ ଲଙ୍କା ଗୁଣ୍ଡ ଏଠି ପକାଉଛି, ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକାଉଛି। ଆପଣ ଏଠି କମ୍ ମାନେ ଯଦି ଅଧିକା ରାଗ ଖାଉଥିବେ ବି କମ୍ ବେଶୀ ଏଠି କରିପାରିବେ, କାରଣ ମୁଁ ଯେହେତୁ ଗୋଟେ କଞ୍ଚା ଲଙ୍କା ପକାଇଥିଲି, ମୁଁ ସେଥିପାଇଁ ଗୋଟେ ଲଙ୍କା ଗୁଣ୍ଡ ପକାଉଛି ଚାମଚ, ଜିରା ଗୁଣ୍ଡ ଗୋଟେ ଚାମଚ, ଧନିଆ ଗୁଣ୍ଡ ଗୋଟେ ଚାମଚ ପକାଉଛି। ଟିକେ ଆମେ ପାଣି ଦେଇଦେବା, କାରଣ ଯେହେତୁ ଗୋଟେ ମାନେ ପୁରା ଗୁଣ୍ଡ ମସଲା, ଟିକେ ଆମେ ପାଣି ଦେବା, ନହେଲେ ତେଲରେ ଲାଗିଯିବ ମସଲାଟା। ଆମେ ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଟିକେ କଷିଦେବା ଟିକେ ନାକୁ। ଆମର ଦେଖନ୍ତୁ ପୁରା ମସଲା ବି କଷି ହେଇ ଆସିଲାଣି। ଆମେ ତା ଦେହରେ ଗୋଟେ ଟମାଟୋ ପକାଇଦେବା। ଗୋଟେ ବଡ଼ ଟମାଟୋ ଆପଣ ନିଶ୍ଚୟ ପକାଇ ଦିଅନ୍ତୁ, କାରଣ ଟମାଟୋ ତରକାରୀ ପକାଇଲେ ସ୍ୱାଦଟା ଦ୍ୱିଗୁଣ ଲାଗିଥାଏ। ଆଉ ମୁଁ ଗୋଟେ ବଡ଼ ଟମାଟୋ ପକାଇ ଦେଉଛି, ତାକୁ ପୁରା ଛୋଟ ଛୋଟ କରି କାଟିଦେବେ। ବର୍ତ୍ତମାନ ଟମାଟୋ ଆମର ଦେଖନ୍ତୁ ପୁରା ଟିକେ ମସଲା ଦେହରେ ଆମେ ଟିକେ କଷିଦେବା। କଷିଗଲା ପରେ ଆମେ ଯେଉଁ ପିଆଜ ଷଣ୍ଢଟାକୁ ଯେଉଁ ରଖିଥିଲେ, ଆମେ ସେ ପିଆଜ ଷଣ୍ଢଟାକୁ ଆମେ ଏତିକି ବେଳେ ପକାଇଦେବା। ପିଆଜ ଷଣ୍ଢ ବି ତା ଦେହରେ ମସଲା ଦେହରେ ବି ଭଲ ଭାବରେ ଭାଜି ହେଇଯିବ ବି। ପିଆଜ ଷଣ୍ଢ ପକାଇ ସାରିଲା ପରେ ଆମେ ତା ଦେହରେ ମାନେ ଯେଉଁ ଲୁଣ ହଳଦୀ ଆମେ ତ ପକାଇ ନଥିଲେ, କାରଣ ପିଆଜ ଷଣ୍ଢ ଯେହେତୁ ପକାଇଲେ ଆମେ ପିଆଜ ଷଣ୍ଢ ଆମେ ମସଲା ଦେହରେ ଟିକେ ଭଲ ଭାବରେ ପିଆଜ ଷଣ୍ଢକୁ ମିଶାଇଦେବା।
ଆଉ ପିଆଜ ଷଣ୍ଢ ଦେହରେ ମସଲାଟାକୁ ମିଶାଇ ଦେଲା ପରେ ଆମେ ଲୁଣ ହଳଦୀ ପକାଇବା। ଆମେ ତ ବୁଟ ଡାଲିରେ ଆମେ ପକାଇଥିଲେ ଆଉ ସିଝିବା ପାଇଁକା, କିନ୍ତୁ ଆମେ ତରକାରୀରେ ପକାଇବା। ମୁଁ ଏଠି ହଳଦୀ ଗୁଣ୍ଡ ପକାଇ ଦେଉଛି ଅଧ ଚାମଚ, ଆଉ ସ୍ୱାଦ ଅନୁଯାୟୀ ଆମେ ଲୁଣ ପକାଇବା। ପକାଇକି ତାକୁ ଭଲ ଭାବରେ ଆମେ ସେ ପିଆଜ ଷଣ୍ଢ ମସଲା ଦେହରେ ଆମେ ଭଲ ଭାବରେ ମିକ୍ସ କରିଦେବା। ତାକୁ ମିଶାଇ ଦେଲେ କ'ଣ ହେବ ନା, ପୁରା ସବୁଆଡ଼େ ମସଲା ବି ପାଇଯିବ, ବହୁତ ବଢ଼ିଆ ପିଆଜ ଷଣ୍ଢ ବି ବଢ଼ିଆ ଭାଜି ହେଇଯିବ ତା ସାଙ୍ଗରେ। ଆଉ ତା ଦେହରେ ଆମେ ଟିକେ ଦେଖନ୍ତୁ, ମୁଁ ଟିକେ ଚିକେନ୍ ମସଲା ପକାଇ ଦେଉଛି। ଆପଣଙ୍କ ଯେ ଚିକେନ୍ ମସଲା ହେଉ କିମ୍ବା ମିଟ୍ ମସଲା ହେଉ, ଆପଣ ନିଶ୍ଚୟ ପକାନ୍ତୁ, ବହୁତ ବଢ଼ିଆ ଲାଗିବ। ମୁଁ ତାକୁ ଭଲ ଭାବରେ ତାକୁ କଷି ଦେଉଛି। କଷିଦେଲା ପରେ ଆମେ ଡାଲି ଯେଉଁ ରଖିଥିଲେ, ଆମର ପିଆଜ ଷଣ୍ଢ ତ ବଢ଼ିଆ ଭାଜି ହେଇଗଲାଣି। ଆମେ ବୁଟ ଡାଲିକି ତା ଦେହରେ ପକାଇବା। ପକାଇକି ତାକୁ ଭଲ ଭାବରେ ମିଶାଇଦେବା। ଆଉ ନିଶ୍ଚୟ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣ ନିଶ୍ଚୟ ଦେଖନ୍ତୁ। ଆଉ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍, ଆପଣ ମା ଲକ୍ଷ୍ମୀ କୁକିଂ ଫୁଡ଼୍ ଚ୍ୟାନେଲକୁ ଆପଣ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଲାଷ୍ଟକୁ ଆମେ ଗୋଟେ କସ୍ତୁରୀ ମେଥି ଆମେ ଟିକେ ପକାଇଦେବା। ଟିକେ ହାତରେ ତାକୁ ଟିକେ ମାନେ ଭଲ ଭାବରେ ଘଷି ଦେଇକି ପକାଇବା, କାରଣ କସ୍ତୁରୀ ମେଥିଟା ନା ବହୁତ ବଢ଼ିଆ ବାସ୍ନା ହେବ। ଆଉ ଟିକେ ଧନିଆ ପତ୍ର ଆମେ ପକାଇବା। ଆମର ତରକାରୀ ଦେଖନ୍ତୁ ପୁରା ରେଡ଼ି ହେଇଗଲା। ଆପଣ ଭାତ, ରୁଟି, ପରଟା ସବୁଥିରେ ଖାଇପାରିବେ ଆଉ ବହୁତ ବଢ଼ିଆ ଲାଗିବେ। ନିଶ୍ଚୟ ପିଆଜ ଷଣ୍ଢରେ ସବୁ ପ୍ରକାର ଉପାୟ କରି ଖାଉଛନ୍ତି, ଏଇ ବି ପିଆଜ ଷଣ୍ଢ ବୁଟ ଡାଲି ପକାଇକି କରିକି ଖାଆନ୍ତୁ। ରେସିପି ଆପଣ କେମିତି ଲାଗୁଛି କମେଣ୍ଟ ମଧ୍ୟ ନିଶ୍ଚୟ ଜଣାନ୍ତୁ। ଆମ ତରକାରୀ ଦେଖନ୍ତୁ ମାନେ ପୁରା ରେଡ଼ି ହେଇଗଲା। ଆମେ ବର୍ତ୍ତମାନ ଗୋଟେ ମୁଁ ମାନେ ବାଉଲକୁ କାଢ଼ିଦେବି। ଟିକେ ଆମର ବନ୍ଦ କରିଦେଲେ ବି ଟିକେ ବସିଗଲା, ବସି ବି ଯିବ। ମାନେ ଆମର ତରକାରୀ ଦେଖନ୍ତୁ ପୁରା ରେଡ଼ି ହେଇଗଲା। ନା ପାଣି ବେଶୀ ଅଛି ନା ବେଶୀ ବହଳିଆ ହେଇଛି। ଆପଣ ରେସିପି ନିଶ୍ଚୟ କରିକି ଖାଆନ୍ତୁ, କମେଣ୍ଟ ମଧ୍ୟ ନିଶ୍ଚୟ ଜଣାନ୍ତୁ। ନମସ୍କାର, ଜୟ ଜଗନ୍ନାଥ, thanks for watching.